ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି, ବଢ଼ିଲା ମହଙ୍ଗା ଭତ୍ତା। ପୂଜା ପୂର୍ବରୁ ରାଜ୍ୟ ସରକାରଙ୍କ ଭେଟି, ସରକାରୀ କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। 3% ଡିଏ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହି ଘୋଷଣା ପରେ ବର୍ଦ୍ଧିତ ମହଙ୍ଗା ଭତ୍ତା 31 ପ୍ରତିଶତରୁ 34 ପ୍ରତିଶତକୁ ବୃଦ୍ଧି ପାଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ ଜାନୁଆରୀ 1ରୁ ଲାଗୁ ହେବ। ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। କର୍ମଚାରୀ ଓ ପେନ୍ସନଭୋଗୀମାନେ ଚଳିତ ମାସର ଦରମାରେ ଏହି ବର୍ଦ୍ଧିତ ଭତ୍ତା ପାଇବା ସହିତ 2022 ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ବକେୟା ଭତ୍ତା ଅଲଗା ଭାବେ ଦିଆଯିବ। ଏହାଦ୍ୱାରା ରାଜ୍ୟ ସରକାରଙ୍କ 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ନମ୍ବର 2, ଡିଜିସିଏ ଚିହ୍ନଟ ଜୟପୁର ବିମାନବନ୍ଦରର କାମ ଶେଷ। ଡିଜିସିଏ ଟିମ୍ ଜୟପୁର ବିମାନବନ୍ଦରକୁ ଗତ ଅଗଷ୍ଟ ମାସରେ ଗସ୍ତ କରି 65ଟି ଛୋଟ ବଡ଼ ସମସ୍ୟା ଚିହ୍ନଟ କରି ତୁରନ୍ତ ଏହାର ସମାଧାନ କଲେ ପୁନଃ ଯାଞ୍ଚ କରି ଲାଇସେନ୍ସ ଦେବାକୁ କହିଥିଲେ। ଏହାରି ମଧ୍ୟରେ ଡିଜିସିଏ ଚିହ୍ନଟ ସମସ୍ତ କାମର ସମାଧାନ କରିଛି ଜୟପୁର ପୂର୍ତ୍ତ ବିଭାଗ। ଏନେଇ ଡିଜିସିଏ ଓ ରାଜ୍ୟ ସରକାରଙ୍କୁ ବି ଅବଗତ କରିଛି। ଗତ 3 ଦିନ ତଳେ ଏସବୁ କାମର ପୁଙ୍ଖାନୁପୁଙ୍ଖ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖ୍ତର ଯାଞ୍ଚ କରିଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବି ଉପସ୍ଥିତ ଥିଲେ। ଏହାର ରିପୋର୍ଟଗୁଡ଼ିକ ପାଇବା ପରେ ଆଜି ପୂର୍ତ୍ତ ବିଭାଗର ରାଜ୍ୟ ମୁଖ୍ୟ ଯନ୍ତ୍ରୀ ସିଭିଲ ଇଞ୍ଜିନିୟର ମନୋରଞ୍ଜନ ମିଶ୍ର ଓ ରାଜ୍ୟ ମୁଖ୍ୟ ଯନ୍ତ୍ରୀ design planning and investigation engineer Taraprasad Mishra ଏସବୁ କାମର ପୁନଃ ଯାଞ୍ଚ କରିଥିଲେ। ଉଭୟ ଏନେଇ ଡିଜିସିଏକୁ ଅବଗତ କରିବେ ବୋଲି ସୂଚନା ଦେଇଛନ୍ତି। ନମ୍ବର 3, ପୁଣି ମିଳିଲା 3 ଲକ୍ଷ ଟଙ୍କାର ନକଲି ଔଷଧ, ଜବତ ସମ୍ପତ୍ତି ପରିମାଣ କୋଟିଏ ଟପିଲା। କଟକର ମହତାବ ରୋଡରେ ଥିବା କୋରିଅର ସଂସ୍ଥା ତ୍ରିଦେବ ଏକ୍ସପ୍ରେସ୍ କାର୍ଗୋରୁ କାଲି 3 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ନକଲି ଉଚ୍ଚ ରକ୍ତଚାପ ଔଷଧ ଜବତ କରାଯାଇଛି। ଏଥିରେ ରହିଛି ଟେଲମା 40 ନକଲି ଉଚ୍ଚ ରକ୍ତଚାପ ଔଷଧ। ଏହି ନକଲି ଔଷଧ କାରବାର ମାମଲାରେ ଆଜି ସୁଦ୍ଧା ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ କୋଟିଏ ଟଙ୍କାର ସମ୍ପତ୍ତି ଜବତ କରିସାରିଲାଣି। ଏହି ପରିମାଣର ସମ୍ପତ୍ତି ଜବତ ସହ ନକଲି ଔଷଧ କାରବାରରେ ତିନୋଟି ରାଜ୍ୟର ମାଫିଆ ସମ୍ପୃକ୍ତ ଥିବାରୁ ଏହାର ତଦନ୍ତ ଭାର ସିବିଆଇ ହାତକୁ ଯିବ ବୋଲି ଅନୁମାନ କରାଯାଉଛି। ଏପଟେ ନକଲି ଔଷଧ କୋରିଅର ମାଧ୍ୟମରେ ଆମଦାନୀ ହେଉଥିବାରୁ କମିଶନରେଟ୍ ପୁଲିସ କଟକ ସହରର ପ୍ରମୁଖ 12ଟି କୋରିଅର ସଂସ୍ଥାରେ ଯାଞ୍ଚ ଆରମ୍ଭ କରିଦେଇଛି। ନମ୍ବର 4, ଆଖି ବୁଜିଲେ ବିଜେପି ବିଧାୟକ ବିଷ୍ଣୁ ସେଠୀ। ଭଦ୍ରକ ଜିଲ୍ଲା ଧାମନଗର ବିଜେପି ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କର କାଲି ସକାଳେ ପରଲୋକ ହୋଇଛି। ମାତ୍ର 61 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ଟାଣୁଆ ନେତା। ବିଷ୍ଣୁ ସେଠୀ ପ୍ରାୟ ବର୍ଷେ ହେଲା କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କର ନିୟମିତ ଡାୟାଲିସିସ୍ ଚାଲିଥିଲା। ତେବେ ମାସକ ତଳେ ତାଙ୍କର ଲଙ୍ଗସ ସଂକ୍ରମଣ ଓ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କାଲି ସକାଳେ ତାଙ୍କ ଦେହାନ୍ତ ହୋଇଛି। କାଲି ସକାଳେ ତାଙ୍କର ହୃଦଘାତ ହୋଇଥିଲା। ଏହାପରେ ପ୍ରାୟ 7ଟା 45 ମିନିଟ୍ରେ ସେ ଆଖି ବୁଜିଥିଲେ। ବିଷ୍ଣୁ ସେଠୀଙ୍କ ପତ୍ନୀଙ୍କ ସମେତ ପୁଅ ଓ ଝିଅ ଅଛନ୍ତି। ପାଣିପାଗ ସୂଚନା, ସକ୍ରିୟ ହେଲା ଲଘୁଚାପ, 10 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସୋମବାର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ 20ରୁ 23 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗର ବିଶ୍ଳେଷଣ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 20 ତାରିଖ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ କୋରାପୁଟ ପ୍ରଭୃତି 10ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ଗଜପତି, ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 6, ଅମିତ ଶାହ ଓ ନଡ୍ଡାଙ୍କୁ ଭେଟିଲେ ଜୟନାରାୟଣ ମିଶ୍ର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସନ୍ତା 29 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବାକୁ ଥିବାବେଳେ ଏହା ପୂର୍ବରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କାଲି ନୂଆଦିଲ୍ଲୀରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ଶ୍ରୀ ନଡ୍ଡାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଓଡ଼ିଶାରେ ଆଗାମୀ ସାଧାରଣ ନିର୍ବାଚନରେ ବିଜେପି କିଭଳି ଭଲ ପ୍ରଦର୍ଶନ କରିପାରିବ ଏବଂ ଦଳର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଓ ଗରିବ କଲ୍ୟାଣକାରୀ ଯୋଜନା କିଭଳି ଘରେ ଘରେ ପହଞ୍ଚିବ, ସେ ନେଇ ଶ୍ରୀ ନଡ୍ଡା ମାର୍ଗଦର୍ଶନ ଦେଇଥିଲେ। ଏହାସହ ଶ୍ରୀ ମିଶ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ବିଭିନ୍ନ କାର୍ଯ୍ୟକ୍ରମ ନେଇ ଅବଗତ କରାଇଥିଲେ। ନମ୍ବର 7, ସଭାପତି ନିର୍ବାଚନ ଲାଗି ଯାଇଥିଲେ ଥରୁର, ଅଭୟବାଣୀ ଦେଲେ ସୋନିଆ।
କାଲି ଶଶି ଥରୁର କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ 10 ଜନପଥରେ ଭେଟିଛନ୍ତି। କୁହାଯାଉଛି, ଶଶି କଂଗ୍ରେସ ସଭାପତି ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ଆଗ୍ରହୀ ଥିବାବେଳେ ସୋନିଆ ଗାନ୍ଧୀ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। କଂଗ୍ରେସ ସଭାପତି ଲାଗି ପ୍ରତିଦ୍ୱନ୍ଦିତା କରିବାକୁ ଶଶି ସଙ୍କୋଚ ଅନୁଭବ କରୁଥିବା ବେଳେ କାଲି ତାଙ୍କର ସବୁ ଭୟ ଦୂର କରିଛନ୍ତି ସୋନିଆ। ମିଳିଥିବା ସୂଚନା ଅନୁଯାୟୀ, ଶଶି ସଭାପତି ନିର୍ବାଚନ ଲାଗି ସୋନିଆଙ୍କ ସହ ଆଲୋଚନା କରିଛନ୍ତି। ଜବାବରେ ସୋନିଆ ଗାନ୍ଧୀ ମଧ୍ୟ ତାଙ୍କୁ ଅଭୟବାଣୀ ଦେଇଛନ୍ତି। ଅର୍ଥାତ୍ ଥରୁର ଏବେ ବିନା ସଙ୍କୋଚରେ ନିର୍ବାଚନ ଲଢ଼ିପାରିବେ। ନମ୍ବର 8, କେଉଁ କେଉଁ ପରିସ୍ଥିତିରେ କୋହଳ ହୋଇପାରେ ମୃତ୍ୟୁଦଣ୍ଡ? ସୁପ୍ରିମକୋର୍ଟଙ୍କ ପାଞ୍ଚ ଜଜଙ୍କ ଖଣ୍ଡପୀଠ ପ୍ରସ୍ତୁତ କରିବେ ଗାଇଡଲାଇନ୍। ମୃତ୍ୟୁଦଣ୍ଡର ପ୍ରାବଧାନ ଥିବା ମାମଲାଗୁଡ଼ିକରେ ଅପରାଧର ଗମ୍ଭୀରତାକୁ କମ୍ କରିବା ପରିସ୍ଥିତି ଉପରେ କେବେ ଏବଂ କିପରି ବିଚାର କରାଯିବ, ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ମାର୍ଗଦର୍ଶନ କରିବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ୟୁ ୟୁ ଲଳିତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସୋମବାର ଏହି ମାମଲାକୁ ପାଞ୍ଚ ଜଜଙ୍କ ଖଣ୍ଡପୀଠଙ୍କୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଏହି ମାମଲା ଏକ ବଡ଼ ଖଣ୍ଡପୀଠ ଦ୍ୱାରା ଶୁଣାଣି ହେବାର ଆବଶ୍ୟକତା ଥିବା ଆମେ ଅନୁଭବ କରୁଛୁ। ଏହାଦ୍ୱାରା ଏହା ଉପରେ ସ୍ପଷ୍ଟତା ଏବଂ ସମାନତା ଆସିବ ଯେ ମୃତ୍ୟୁଦଣ୍ଡର ପ୍ରାବଧାନ ଥିବା ମାମଲାରେ ଅପରାଧର ଗମ୍ଭୀରତାକୁ କମ୍ କରିବା ପରିସ୍ଥିତି ଉପରେ କେବେ ବିଚାର କରିବାର ଆବଶ୍ୟକତା ରହିଛି। ନମ୍ବର 9, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆଉ ଛଅ ଜିଲ୍ଲା ମିଶନ ଶକ୍ତି କର୍ମକର୍ତ୍ତା। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜାତୀୟ ପତାକା ତିଆରି କରିବା ଦାୟିତ୍ୱରେ ଥିବା କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାର ମିଶନ ଶକ୍ତି ଗୋଷ୍ଠୀର କର୍ମକର୍ତ୍ତାମାନେ ସୋମବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟି କୃତଜ୍ଞତା ଜଣାଇଛନ୍ତି। ଜାତୀୟ ପତାକା ତିଆରି ଦାୟିତ୍ୱ ପରି ଗୁରୁ ଦାୟିତ୍ୱକୁ ସୁନ୍ଦର ଭାବେ ନିର୍ବାହ କରିଥିବାରୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି କେ ପାଣ୍ଡିଆନ ମିଶନ ଶକ୍ତି କର୍ମକର୍ତ୍ତାଙ୍କ କାର୍ଯ୍ୟର ଉଚ୍ଚ ପ୍ରଶଂସା କରି କହିଥିଲେ ଯେ ଖୁବ୍ କମ୍ ସମୟ ମଧ୍ୟରେ ଜାତୀୟ ପତାକା ପ୍ରସ୍ତୁତ କରିବା ଏକ ଗୁରୁ ଦାୟିତ୍ୱ ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଉପରେ ଭରସା ରଖି ଏ ଦାୟିତ୍ୱ ଦେଇଥିଲେ। ଆପଣମାନେ ଏହାକୁ ସଫଳତାର ସହ ନିର୍ବାହ କରି ମୁଖ୍ୟମନ୍ତ୍ରୀଙ୍କ ଭରସାକୁ ସାକାର କରିପାରିଛନ୍ତି। ନମ୍ବର 10, ତାଇୱାନକୁ ନେଇ ରାଷ୍ଟ୍ରପତି ବାଇଡେନଙ୍କ ଉପରେ ବର୍ଷିଲା ଚୀନ। ସୋମବାର ପୁଣିଥରେ ତାଇୱାନକୁ ନେଇ ଆମେରିକାକୁ ଚେତାବନୀ ଦେଇଛି ଚୀନ। ତାଇୱାନର ଶାନ୍ତିପୂର୍ଣ୍ଣ ମିଶ୍ରଣ ପାଇଁ ସବୁ ସମ୍ଭବ ପ୍ରୟାସ କରିବ ଏବଂ ଦେଶ ବିଭାଜନକାରୀ ଗତିବିଧିକୁ ଗ୍ରହଣ କରିବ ନାହିଁ ବୋଲି ବେଜିଂ କହିଛି। ତାଇୱାନକୁ ନେଇ ରାଷ୍ଟ୍ରପତି ବାଇଡେନଙ୍କ ବୟାନ ଉପରେ ଏହା ଚୀନର ଜବାବ ବୋଲି ବିଶେଷଜ୍ଞ କହିଛନ୍ତି। ବାଇଡେନ କହିଛନ୍ତି, ଯଦି ସ୍ୱୟଂଶାସିତ ତାଇୱାନ ଉପରେ ଚୀନ ଆକ୍ରମଣ କରେ, ତେବେ ଆମେରିକା ସେନା ତାର ରକ୍ଷା କରିବ। ଚୀନ ଏବଂ ସ୍ୱୟଂଶାସିତ ଦ୍ୱୀପକୁ ନିଜର ବୋଲି ଦାବି କରୁଛି। ସମାଚାର ଚ୍ୟାନେଲ ସିବିଏସ୍ ନ୍ୟୁଜ୍ରେ ପ୍ରସାରିତ ପ୍ରାୟ 60 ମିନିଟର ଏକ ସାକ୍ଷାତକାରରେ ବାଇଡେନ କହିଥିଲେ, ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତେବେ ଆମେରିକାର ସୁରକ୍ଷା ବଳ ଏହାକୁ ସୁରକ୍ଷା କରିବେ। ନମ୍ବର 11, ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ଓ ବିଜେପିର ବଡ଼ ବିଜୟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଝଟକା ଲାଗିଛି। ରାଜ୍ୟର ବିରୋଧୀ ଦଳ ଭାବେ କାମ କରୁଥିବା ବିଜେପି ନନ୍ଦୀଗ୍ରାମର ଗୋଟିଏ ସମବାୟ ସଂସ୍ଥା ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିଛି। ନନ୍ଦୀଗ୍ରାମ ଏକଦା ମମତା ବାନାର୍ଜୀଙ୍କର ଦଳ ଟିଏମ୍ସିର ଗଡ଼ ଥିଲା। ହେଲେ ଏଠାରେ ଟିଏମ୍ସିର ଗଡ଼ ସମ୍ଭାଳିଥିବା ଶୁଭେନ୍ଦୁ ଅଧିକାରୀ ବିଜେପି ସହ ହାତ ମିଳାଇଥିବାରୁ ସ୍ଥିତି ବଦଳି ଯାଇଛି। ମମତା 2021 ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରୁ ପ୍ରାର୍ଥୀ ହୋଇଥିଲେ ମଧ୍ୟ ତାଙ୍କୁ ଶୁଭେନ୍ଦୁ ଅଧିକାରୀ ହରାଇ ଦେଇଥିଲେ। ଏବେ ଗୋଟିଏ ସମବାୟ ସଂସ୍ଥା ନିର୍ବାଚନରେ ମଧ୍ୟ ଶୁଭେନ୍ଦୁ ଅଧିକାରୀଙ୍କ ଦଳ ବିଜେପି ଦମଦାର ବିଜୟ ହାସଲ କରିଛି। ଏଠାରେ ଥିବା ଭେକୁଟିଆ ସମବାୟ କୃଷି ସମିତିର 12ଟି ଆସନରୁ ବିଜେପି 11ଟିରେ ଜିତିଛି। ଏହି ସମବାୟ ସମିତିକୁ ପୂର୍ବରୁ ମମତାଙ୍କ ଟିଏମ୍ସି ଚଳାଉଥିଲା। ନମ୍ବର 12, ଅବକାରୀ ନୀତି ମାମଲା, ଆପ୍ ବିଧାୟକ ଦୁର୍ଗେଶ ପାଠକଙ୍କୁ ଇଡିର ଜେରା। ଲାଗୁ ହେବାର କିଛି ମାସ ପରେ ପ୍ରତ୍ୟାହାର ହୋଇସାରିଥିବା ଦିଲ୍ଲୀର ଅବକାରୀ ନୀତିକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଖୋଳତାଡ଼ ଜାରି ରହିଛି। ଏହି ଘଟଣାରେ କାଲି ଇଡି ଦିଲ୍ଲୀର କ୍ଷମତାସୀନ ଆପ୍ର ବିଧାୟକ ଦୁର୍ଗେଶ ପାଠକଙ୍କୁ ଜେରା ଆରମ୍ଭ କରିଛି। ତାଙ୍କୁ ପୂର୍ବରୁ ଇଡି ଅଫିସରେ ହାଜର ହେବାକୁ ନୋଟିସ୍ କରାଯାଇଥିଲା। ଏହି ନୋଟିସ୍ ଯୋଗୁଁ ବିଧାୟକ ପାଠକ ଆଜି ନିଜର ପକ୍ଷ ରଖିବାକୁ ଇଡି ଅଫିସରେ ହାଜର ହୋଇଛନ୍ତି। ନମ୍ବର 13, ଛାତ୍ରୀଙ୍କ ବାଥରୁମ୍ ଭିଡିଓ ଲିକ୍ ଘଟଣା, 6 ଦିନ ପାଇଁ କ୍ଲାସ୍ ବନ୍ଦ। ପଞ୍ଜାବର ଅମୃତସରରେ ଥିବା ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଏକାଧିକ ଛାତ୍ରୀଙ୍କ ବାଥରୁମ୍ ଭିଡିଓ ଭାଇରାଲ ଘଟଣାକୁ ନେଇ ବିବାଦ ଲାଗି ରହିଛି। ଶନିବାର ରାତିରୁ ଭିଡିଓ ଭାଇରାଲକୁ ନେଇ ଶିକ୍ଷାର୍ଥୀମାନେ ବିକ୍ଷୋଭ କରୁଥିବା ବେଳେ ରବିବାର ରାତି 1:30ରେ ଏହା ପ୍ରତ୍ୟାହାର ହୋଇଛି। ଭିଡିଓ ଭାଇରାଲ ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆସନ୍ତା 6 ଦିନ ଅର୍ଥାତ୍ 24 ତାରିଖ ଯାଏଁ ସମସ୍ତ କ୍ଲାସକୁ ବାତିଲ କରିଛନ୍ତି। ସେହିପରି ହଷ୍ଟେଲର ଦୁଇ ଜଣ ୱାର୍ଡେନଙ୍କୁ ନିଲମ୍ବିତ କରାଯାଇଛି। ପୋଲିସ ମଧ୍ୟ ଭିଡିଓ ଲିକ୍ ଘଟଣାରେ ହଷ୍ଟେଲରେ ରହୁଥିବା ଜଣେ ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ସମେତ ମୋଟ ତିନି ଜଣଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ପଞ୍ଜାବର କ୍ଷମତାସୀନ ଆପ୍ ସରକାର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏବେ ପୋଲିସ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଘଟଣାର ଅଧିକ ଖୋଳତାଡ଼ କରିବାକୁ ଯୋଜନା କରିଛି। ନମ୍ବର 14, ନିଜ ଦଳ ସହ ବିଜେପିରେ ମିଶିଲେ କ୍ୟାପ୍ଟେନ୍। ବିଜେପିରେ ମିଶିଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏଥିସହ ନିଜ ନୂଆ ଦଳ ପଞ୍ଜାବ ଲୋକ କଂଗ୍ରେସକୁ ବିଜେପିରେ ବିଲୀନ କରିଛନ୍ତି କ୍ୟାପ୍ଟେନ୍। ପଞ୍ଜାବ ନିର୍ବାଚନ ପୂର୍ବରୁ ଅମରିନ୍ଦର କଂଗ୍ରେସ ଛାଡ଼ି ନୂଆ ଦଳ ଗଠନ କରିଥିଲେ। କାଲି ବିଜେପି ନେତା ତଥା ଆଇନ ମନ୍ତ୍ରୀ କିରେଣ ରିଜିଜୁ ଏବଂ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ଉପସ୍ଥିତିରେ କ୍ୟାପ୍ଟେନ୍ ପଦ୍ମପୋଖରୀରେ ପ୍ରବେଶ କରିଛନ୍ତି। ନମ୍ବର 15, କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର, ବିଧାନସଭାରେ ନିନ୍ଦା ପ୍ରସ୍ତାବ ଗୃହୀତ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ଅପବ୍ୟବହାର ନେଇ ବିଧାନସଭାରେ ସରକାରଙ୍କ ପକ୍ଷରୁ ଆଗତ ନିନ୍ଦା ପ୍ରସ୍ତାବ ବିତର୍କରେ ଭାଗ ନେଇ ମମତା କହିଛନ୍ତି, ଆପଣମାନେ ଜାଣିନଥିବେ, ସିବିଆଇ ଆଉ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରିପୋର୍ଟ କରୁନାହିଁ। ଏହି ସଂସ୍ଥା ଗୃହ ମନ୍ତ୍ରଣାଳୟକୁ ରିପୋର୍ଟ କରୁଛି। କିଛି ବିଜେପି ନେତା ଷଡ଼ଯନ୍ତ୍ର କରୁଛନ୍ତି ଏବଂ ସେମାନେ ନିଜାମ ପ୍ୟାଲେସକୁ ଅଧିକାଂଶ ସମୟରେ ଯାଇଥାନ୍ତି ବୋଲି ମମତା କହିଛନ୍ତି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ବିରୋଧୀ ନେତାଙ୍କ ବିରୋଧରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକର ଅପବ୍ୟବହାର କରୁଛନ୍ତି ବୋଲି ଦେଶରେ ଯେଉଁ ଧାରଣା ସୃଷ୍ଟି ହୋଇଛି, ପଶ୍ଚିମବଙ୍ଗ ସେ କ୍ଷେତ୍ରରେ ପାଦେ ଆଗକୁ ଯାଇ ବିଧାନସଭାରେ ନିନ୍ଦା ପ୍ରସ୍ତାବ ଆଣିଛି। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ଅପବ୍ୟବହାର କରାଯାଉଥିବା ସପକ୍ଷରେ 189 ବିଧାୟକ ଏବଂ ବିପକ୍ଷରେ 64 ବିଧାୟକ ଭୋଟ ଦେଇଛନ୍ତି। ନମ୍ବର 16, ପାର୍ବଣରେ ସାଦା ପୋଷାକରେ ରହିବେ ପୋଲିସ, ସୁରକ୍ଷା ଉପରେ ରହିବ କଡ଼ା ନଜର, କହିଲେ ଭୁବନେଶ୍ୱର ଡିସିପି। ପାର୍ବଣକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ସୁରକ୍ଷା ବ୍ୟବସ୍ଥା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛି। ପେସାଦାର ଅପରାଧୀଙ୍କ ଉପରେ କଡ଼ା ନଜର ରଖିଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୁରା ରାଜଧାନୀର କୋଣ ଅନୁକୋଣରେ ସିସିଟିଭି ନଜର ରଖିଛି। ରାଜଧାନୀର ପ୍ରବେଶ ପ୍ରସ୍ଥାନ ଜାଗାରେ ନାକାବନ୍ଦୀ ଚାଲିଛି। ଦଫା 110 ଲାଗିଥିବା ଅଭିଯୁକ୍ତ ଥାନାରେ ହାଜିର ଦେବେ। ସମୟରେ ହାଜିର ନଦେଲେ ବନ୍ଧା ହେବେ ପେସାଦାର ଅପରାଧୀ। ନମ୍ବର 17, ଦିଲ୍ଲୀ ପରେ ପଞ୍ଜାବରେ ଆସ୍ଥା ଭୋଟ କରିବ ଆପ୍। ଦିଲ୍ଲୀ ପରେ ପଞ୍ଜାବରେ ଆସ୍ଥା ଭୋଟ କରିବ ଆମ୍ ଆଦମୀ ପାର୍ଟି। ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ଆମ୍ ଆଦମୀ ପାର୍ଟିର ପଞ୍ଜାବ ସରକାର ଘୋଷଣା କରିଛନ୍ତି। ଅଗଷ୍ଟରେ ଅରବିନ୍ଦ କେଜରିୱାଲଙ୍କ ସରକାର ଆସ୍ଥା ଭୋଟ କରି ଦିଲ୍ଲୀରେ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିଥିଲେ। ବର୍ତ୍ତମାନ ପଞ୍ଜାବରେ ମଧ୍ୟ ଠିକ୍ ସେହିଭଳି କିଛି ହେବାକୁ ଯାଉଥିବା ଜଣାପଡ଼ିଛି। ଏଥିପାଇଁ ସେପ୍ଟେମ୍ବର 22 ତାରିଖ ଅର୍ଥାତ୍ ଗୁରୁବାର ଦିନକୁ ସ୍ଥିର କରାଯାଇଛି। ନିକଟରେ ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଥିଲା ଯେ ବିଜେପି ଆପ୍ ବିଧାୟକଙ୍କୁ ଭାଙ୍ଗିବାକୁ ଚେଷ୍ଟା କରୁଛି ଏବଂ ଦଳ ଛାଡ଼ିବା ପାଇଁ ସେମାନଙ୍କୁ କୋଟି କୋଟି ଟଙ୍କା ଦେଇଛି। ନମ୍ବର 18, 10 ବର୍ଷ ହେଲା ନାବାଳିକାମାନଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ ଲିଙ୍ଗାୟତ ଗୁରୁ। ଶିଶୁ ଯୌନ ନିର୍ଯାତନା ମାମଲାରେ ଗିରଫ ହୋଇ ଚିତ୍ରଦୁର୍ଗ ଜେଲରେ ବନ୍ଦୀ ଥିବା ଲିଙ୍ଗାୟତ ଧର୍ମଗୁରୁ ଡକ୍ଟର ଶିବମୂର୍ତ୍ତି ମୁରୁଗା ଶରଣଙ୍କ ଅପରାଧ ସମ୍ପର୍କରେ ଚାଲିଥିବା ତଦନ୍ତରୁ ଆଉ କେତେକ ନୂଆ ତଥ୍ୟ, ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ସେ ଗତ ପ୍ରାୟ ଏକ ଦଶନ୍ଧି ଧରି ନାବାଳିକାମାନଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। ଚିତ୍ରଦୁର୍ଗା ମଠରେ ହିଁ ସେ ନାବାଳିକାମାନଙ୍କୁ ନିୟମିତ ଭାବେ ଯୌନ ନିର୍ଯାତନା ଦେଉଥିବା ପୋଲିସ ଜାଣିବାକୁ ପାଇଛି। ଏନେଇ ଆଉ କିଛି ବ୍ୟକ୍ତି ପୋଲିସକୁ ତଥ୍ୟ ପ୍ରଦାନ କରିଛନ୍ତି। ଚଳିତ ମାସ 1 ତାରିଖରେ କେତେକ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ସେ ଓ ଅନ୍ୟ ଚାରି ଜଣଙ୍କ ନାଁରେ ଦୁଇ ଜଣ ହାଇସ୍କୁଲ ଛାତ୍ରୀଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ପୋଲିସ ପକ୍ସୋ ଆଇନ ଅଧୀନରେ ଏହି ମାମଲାର ତଦନ୍ତ କରୁଛି। ନମ୍ବର 19, ବିଶ୍ୱବିଦ୍ୟାଳୟ ମଦ୍ରାସା ଉଡ଼େଇ ଦେବାକୁ ଧମକ ଦେଲେ ନରସିଂହାନନ୍ଦ, ମାମଲା ରୁଜୁ। ବିବାଦୀୟ ତଥା ତଥାକଥିତ ଧର୍ମ ପ୍ରଚାରକ ୟାତି ନରସିଂହାନନ୍ଦ ସରସ୍ୱତୀଙ୍କ ନାଁରେ ରୁଜୁ ହୋଇଛି ମାମଲା। ସେ ବିଭିନ୍ନ ମଦ୍ରାସା ଓ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟକୁ ଗନ୍ ପାଉଡରରେ ଉଡ଼େଇ ଦେବାକୁ ଧମକ ଦେଇଥିଲେ। ଏହି ବୟାନ ପାଇଁ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ରବିବାର ଅଲିଗଡ଼ରେ ହିନ୍ଦୁ ମହାସଭା ପକ୍ଷରୁ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ୟାତି ନରସିଂହାନନ୍ଦ ଉତ୍ତରପ୍ରଦେଶ ସରକାର ମଦ୍ରାସାଗୁଡ଼ିକର କରୁଥିବା ସର୍ଭେ ସମ୍ପର୍କରେ ବୟାନ ଦେଇଥିଲେ। ସେ କହିଥିଲେ ଯେ ଦେଶର କୌଣସି ବି ସ୍ଥାନରେ ମଦ୍ରାସା ଭଳି ସ୍ଥାନରେ ରହିବା କଥା ନୁହେଁ। ସମସ୍ତ ମଦ୍ରାସାଗୁଡ଼ିକୁ ଗନ୍ ପାଉଡର ଦ୍ୱାରା ଉଡ଼େଇ ଦେବା ଦରକାର। ଏହାକୁ ନେଇ ବେଶ ବିବାଦ ଦେଖାଦେବା ପରେ ଗାନ୍ଧୀନଗର ପୋଲିସ ତାଙ୍କର ନାଁରେ ମାମଲା କରିଛି। ନମ୍ବର 20, ବିଜେପି ବିରୋଧୀ ମେଣ୍ଟରେ ଯୋଗଦେବା ମୁଡ୍ରେ ନାହାନ୍ତି କେଜରିୱାଲ। ଆସନ୍ତା 2024 ସାଧାରଣ ନିର୍ବାଚନରେ ବିଜେପିକୁ ପରାସ୍ତ କରିବା ପାଇଁ ବିରୋଧୀ ଦଳଗୁଡ଼ିକ ଏକାଠି ହେବାକୁ ଯୋଜନା କରୁଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧୀ ଦଳର ନେତାମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ପାଇଁ ଉଦ୍ୟମ କରୁଛନ୍ତି। ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ର ଜାତୀୟ ଆବାହକ ଅରବିନ୍ଦ କେଜରିୱାଲ ଅଲଗା ମୁଡ୍ରେ ଅଛନ୍ତି। ନିକଟରେ ତାଙ୍କୁ ନୀତିଶ କୁମାର ଭେଟିବା ସହ 2024 ପୂର୍ବରୁ ବିଜେପି ବିରୋଧୀ ମେଣ୍ଟକୁ ସଶକ୍ତ କରିବା ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ କେଜରିୱାଲ ବିଜେପି ବିରୋଧୀ ମେଣ୍ଟରେ ସାମିଲ ହେବା ମୁଡ୍ରେ ନଥିବା ସଂକେତ ଦେଇଛନ୍ତି। ଏଥିସହ ତାଙ୍କ ଦଳ ଆପ୍ ଏକାକୀ 2024 ସାଧାରଣ ନିର୍ବାଚନରେ ଲଢ଼େଇ କରିବ ବୋଲି ମଧ୍ୟ ପରୋକ୍ଷରେ କହିଛନ୍ତି। ନମ୍ବର 21, ରୁଷର ଶସ୍ତା ତେଲ ଭାରତକୁ ଦେଇଛି 35,000 କୋଟିର ଲାଭ। ୟୁକ୍ରେନ୍ ସହ ଯୁଦ୍ଧ କରୁଥିବା ରୁଷ ଯୋଗୁଁ ଭାରତ 35,000 କୋଟି ଟଙ୍କାର ଲାଭ ପାଇଛି। ରିହାତି ଦରରେ ଭାରତ ସରକାର ରୁଷଠାରୁ ଅଶୋଧିତ ତୈଳ କିଣିବାରୁ 35,000 କୋଟି ଟଙ୍କା ସଞ୍ଚୟ କରିପାରିଛନ୍ତି। ରୁଷ ପଡ଼ୋଶୀ ୟୁକ୍ରେନ୍ ସହ ଯୁଦ୍ଧ କରିବାରୁ ବିଭିନ୍ନ ରାଷ୍ଟ୍ର ମସ୍କୋ ଉପରେ କଟକଣା ଲଗାଇଥିଲେ। ଏଥିଯୋଗୁଁ ରୁଷର ଅଶୋଧିତ ତୈଳକୁ ପୂର୍ବରୁ କିଣୁଥିବା ଦେଶଗୁଡ଼ିକ ପଛଘୁଞ୍ଚା ଦେବା ଆରମ୍ଭ କରିଥିଲେ। ଏହାର ଫାଇଦା ଉଠାଇବା ପାଇଁ ରୁଷ ସହ ଭାରତ ସରକାର ବୁଝାମଣା କରିଥିଲେ। ଆଲୋଚନା ଫଳପ୍ରଦ ହେବା ପରେ ରୁଷଠାରୁ ଭାରତର ସରକାର ଶସ୍ତାରେ ଅଶୋଧିତ ତୈଳ କିଣିବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 22, ଭୁବନେଶ୍ୱରରେ ନିଯୁକ୍ତିଦାତା ସଂଖ୍ୟାରେ 48% ବୃଦ୍ଧି, ସର୍ଭେ। ଗତ 2 ବର୍ଷର ଲକଡାଉନ ପରେ ଦେଶରେ ଅର୍ଥନୀତି ପୁଣି ଅଭିବୃଦ୍ଧି ପଥ ଧରିଛି। ସାରା ଦେଶରେ ନିଯୁକ୍ତି କାର୍ଯ୍ୟକଳାପରେ ବୃଦ୍ଧି ପରିଲକ୍ଷିତ ହୋଇଛି ଓ ଭୁବନେଶ୍ୱରରେ ବି ଏହା ପରିଲକ୍ଷିତ ହୋଇଛି। ଏହି ସହରରେ ଦକ୍ଷ ଶ୍ରମଶକ୍ତିଙ୍କ ଚାହିଦାରେ ଦ୍ରୁତ ବୃଦ୍ଧି ଦେଖିବାକୁ ମିଳିଛି।
ଅପ୍ନା.କମ୍ ଅନୁଯାୟୀ, ଏହି ତ୍ରୈମାସିକରେ ଭୁବନେଶ୍ୱରରେ ଏହାର ନିଯୁକ୍ତିଦାତାଙ୍କ ସଂଖ୍ୟାରେ 48% ବୃଦ୍ଧି ହୋଇଛି। ପୁନଶ୍ଚ ଏହି ସହରରେ ଗତ 90 ଦିନରେ 7000ରୁ ଅଧିକ ନିଯୁକ୍ତି ପୋଷ୍ଟ କରାଯାଇଛି, ଯାହା ସହରକୁ ଓଡ଼ିଶାର ସୁଯୋଗ ପେଣ୍ଠସ୍ଥଳରେ ପରିଣତ କରିଛି। ଏହି ନିଯୁକ୍ତି ମଧ୍ୟରୁ ଅଧିକାଂଶ କ୍ଷୁଦ୍ର ବ୍ୟବସାୟ ପୋଷ୍ଟ କରିଛନ୍ତି ଏବଂ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 23, ମଧ୍ୟ ଏସିଆରେ ଆଉ ଏକ ଯୁଦ୍ଧ। କିର୍ଗିସ୍ତାନ ତାଜିକିସ୍ତାନ ସେନା ମଧ୍ୟରେ ସଂଘର୍ଷ। ଆଉ ଦୁଇ ପୂର୍ବତନ ସୋଭିଏତ ଦେଶଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଯାଇଛି। ଏହି ଦୁଇ ଦେଶ ହେଲେ କିର୍ଗିସ୍ତାନ ଓ ତାଜିକିସ୍ତାନ। ଗତ 14ରୁ 17 ତାରିଖ ମଧ୍ୟରେ ଦୁଇ ଦେଶର ସେନା ମଧ୍ୟରେ ହୋଇଥିବା ସଂଘର୍ଷରେ 47 ଜଣ କିର୍ଗିସ୍ତାନ ଲୋକ ପ୍ରାଣ ହରାଇଛନ୍ତି, 140ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ତାଜିକିସ୍ତାନ ଏପର୍ଯ୍ୟନ୍ତ ନିଜ ମୃତାହତଙ୍କ ସଂଖ୍ୟା ସମ୍ପର୍କରେ ଘୋଷଣା କରିନାହିଁ। ଆଗକୁ ଯୁଦ୍ଧ ବଢ଼ିବାର ଆଶଙ୍କା ରହିଥିବାରୁ ସୀମାରୁ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କିର୍ଗିସ୍ତାନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ତାଜିକିସ୍ତାନ ସେନା ଅତ୍ୟନ୍ତ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଥିଲା। 1991ରେ ସୋଭିଏତ ସଂଘର ବିଘଟନ ପରେ କିର୍ଗିସ୍ତାନ ଓ ତାଜିକିସ୍ତାନ ସ୍ୱାଧୀନ ଦେଶରେ ପରିଣତ ହୋଇଥିଲେ। ନମ୍ବର 24, କର୍ଣ୍ଣାଟକରେ କୌଣସି ଦଳକୁ ମିଳିବନି ସଂଖ୍ୟାଗରିଷ୍ଠତା, ସର୍ଭେ। ଆସନ୍ତା ବର୍ଷ କର୍ଣ୍ଣାଟକରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହାକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ପକ୍ଷରୁ ମାନସମନ୍ଥନ ଆରମ୍ଭ ହୋଇଯାଇଛି। ଆଉ ଆଗାମୀ ବିଧାନସଭା ନିର୍ବାଚନରେ ଦୁଇ ଜାତୀୟ ଦଳ ମଧ୍ୟରେ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି। ନିକଟରେ ଆସିଥିବା ଏକ ସର୍ଭେରୁ ଏହି ସଂକେତ ମିଳିଛି ଯେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳୁନାହିଁ। ଗତ 3 ମାସ ତଳେ ସର୍ଭେରୁ ଯାହା ଫଳାଫଳ ଆସିଥିଲା, ତାହା ନିକଟରେ କରାଯାଇଥିବା ସର୍ଭେରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ସଦ୍ୟତମ ସର୍ଭେ ଅଗଷ୍ଟ ଶେଷ ଆଡ଼କୁ କରାଯାଇଥିଲା। ନମ୍ବର 25, ସଞ୍ଜୟଙ୍କ ବିଚାର ବିଭାଗୀୟ ହାଜତ ଅବଧି ବୃଦ୍ଧି। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ବିଚାର ବିଭାଗୀୟ ହାଜତ ଅବଧିକୁ ଆହୁରି 14 ଦିନ ବୃଦ୍ଧି କରାଯାଇଛି। ସୋମବାର ଏକ ସ୍ୱତନ୍ତ୍ର ଅଦାଲତ ସଞ୍ଜୟଙ୍କ ହାଜତ ଅବଧିକୁ ବୃଦ୍ଧି କରିଛନ୍ତି। ସଞ୍ଜୟଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ ପରେ ତାଙ୍କ ହାଜତ ଅବଧିକୁ ବୃଦ୍ଧି କରାଯାଇଛି। ପାତ୍ରା ଚାଉଳ ଦୁର୍ନୀତି ଘଟଣାରେ 60 ବର୍ଷୀୟ ସଞ୍ଜୟଙ୍କୁ ଗତ ଅଗଷ୍ଟ 1 ତାରିଖରେ ଇଡି ଗିରଫ କରିଥିଲା। ନମ୍ବର 26, ପୁଣି ଯୋଗୀଙ୍କ ରାଜ୍ୟରେ ଦଳିତ ଝିଅ ଦୁଷ୍କର୍ମର ଶିକାର, ଆଖି ବୁଜିଲେ ପୀଡ଼ିତା। ଉତ୍ତରପ୍ରଦେଶରୁ ପୁଣି ଆସିଛି ଗୋଟିଏ ଲୋମହର୍ଷଣକାରୀ ଘଟଣା। 12 ଦିନ କାଳ ଜୀବନ ସହ ସଂଘର୍ଷ କରିବା ପରେ ଆଖି ବୁଜିଛନ୍ତି ଜଣେ ଗଣଦୁଷ୍କର୍ମ ପୀଡ଼ିତା। ଦୁଇ ଜଣ ଯୁବକ ଏହି ଦଳିତ କିଶୋରୀଙ୍କୁ ଗଣଦୁଷ୍କର୍ମ କରିବା ପରେ ତାଙ୍କୁ ଜୀବନ୍ତ ଜାଳି ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଉତ୍ତରପ୍ରଦେଶର ପିଲିଭିଟ ଅଞ୍ଚଳରୁ ଏପରି ଖବର ସାମ୍ନାକୁ ଆସିଛି। ଜିଲ୍ଲାର କୁନୱାରପୁର ଗାଁରେ ଚଳିତ ମାସରେ ଦୁଇ ଜଣ ଯୁବକ ଜଣେ କିଶୋରଙ୍କୁ ପ୍ରଥମେ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ଏହାପରେ ତାଙ୍କୁ ହତ୍ୟା କରିବା ପାଇଁ ଜୀବନ୍ତ ଅବସ୍ଥାରେ ପେଟ୍ରୋଲ ଢାଳି ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଗୁରୁତର ଅବସ୍ଥାରେ ଲକ୍ଷ୍ନୌ ସ୍ଥିତ ଗୋଟିଏ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନମ୍ବର 27, କଟକ ବଡ଼ ମେଡିକାଲରେ ମଦ ପିଇ କର୍ମଚାରୀ ନିଲମ୍ବିତ। ଉପରେ ଚାଲିଛି ବିଲିଂ କାଉଣ୍ଟର, ଆଉ ତଳେ ବସି ପିଉଛନ୍ତି ମଦ। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି କଟକ ବଡ଼ ମେଡିକାଲରୁ। କଟକ ବଡ଼ ମେଡିକାଲ ଭିତରେ କର୍ମଚାରୀ ମଦ ପିଉଥିବା ଅଭିଯୋଗ ହୋଇଛି। ଏସ୍ସିବି ମେଡିକାଲ ଟିକେଟ୍ କାଉଣ୍ଟର ଭିତରେ ବସି ମଦ ପିଇବାରେ ଜଣେ କର୍ମଚାରୀ ବ୍ୟସ୍ତ ଥିବା ନଜର ଆସିଛନ୍ତି। ଭିଡିଓ ଯାଞ୍ଚ ପରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଲିଫ୍ଟ ଅପରେଟର ଠିକା କର୍ମଚାରୀ ସନ୍ତୋଷ ନାୟକଙ୍କୁ ନିଲମ୍ବିତ କରାଯିବା ସହ ଏସ୍ସିବି କ୍ୟାମ୍ପସ ମନା କରାଯାଇଛି। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ନା ନାହିଁ, ସେ ନେଇ ତଦନ୍ତ କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 28, ଚାପରେ ବିଦେଶୀ ମୁଦ୍ରା ଭଣ୍ଡାର, 2 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଲା। ଡଲାର ଅତ୍ୟନ୍ତ ଶକ୍ତିଶାଳୀ ହେବା ପରେ ଟଙ୍କା ଦୁର୍ବଳ ହୋଇପଡ଼ିଛି। ତାହାକୁ ଯଥାସମ୍ଭବ ସବଳ ରଖିବା ଲାଗି ଗଚ୍ଛିତ ବୈଦେଶିକ ମୁଦ୍ରା ଭଣ୍ଡାରରୁ ମୁଦ୍ରା ବାହାର କରିବାକୁ ରିଜର୍ଭ ବ୍ୟାଙ୍କ ବାଧ୍ୟ ହେଉଛି। ଯୁଦ୍ଧ ପରେ ମୁଦ୍ରା ଭଣ୍ଡାରରୁ 8000 କୋଟି ଡଲାର ବାହାର କରାଯାଇ ସାରିଲାଣି। ଏବେ ଯେତିକି ମୁଦ୍ରା ରହିଛି, ତାହା 2 ବର୍ଷରେ ସବୁଠୁ କମ୍। ରିଜର୍ଭ ବ୍ୟାଙ୍କ ତଥ୍ୟ ଅନୁଯାୟୀ, ଗଚ୍ଛିତ ବୈଦେଶିକ ମୁଦ୍ରା ଭଣ୍ଡାରରେ ଏବେ 55,087 କୋଟି ଡଲାରର ବିଦେଶୀ ମୁଦ୍ରା ରହିଛି, ଯାହା ଗତ 2 ବର୍ଷ ଭିତରେ ସବୁଠୁ କମ୍। ଏହା ପୂର୍ବରୁ ଭଣ୍ଡାରରେ ହାରାହାରି ଭାବେ 60,000 କୋଟି ଡଲାରରୁ ଅଧିକ ମୁଦ୍ରା ରହୁଥିଲା। ନମ୍ବର 29, ସ୍ମୃତି ମନ୍ଧାନାଙ୍କ 91, ଇଂଲଣ୍ଡକୁ ହରାଇଲା ଭାରତ। ଟି-20 ସିରିଜକୁ 1-2ରେ ହାରିଥିବା ଭାରତୀୟ ମହିଳା ଦଳ ବିଜୟରୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜର ଶୁଭାରମ୍ଭ କରିଛି। ଗତକାଲି ରାତିରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆକୁ ଭାରତୀୟ ମହିଳା ଦଳ ଏକତରଫା ଭାବେ 34 ବଲ୍ ପୂର୍ବରୁ 3 ୱିକେଟରେ ହରାଇ ଜିତି ନେଇଛି। ଏହି ବିଜୟର କର୍ଣ୍ଣଧାର ସାଜିଛନ୍ତି ଓପନର ସ୍ମୃତି ମନ୍ଧାନା ଓ ଅଧିନାୟକ ହରମନପ୍ରୀତ କୌର। ମନ୍ଧାନା 99 ବଲ୍ରେ 91 ରନ୍ ଇନିଂସ ଖେଳିଥିବା ବେଳେ କୌର ଅପରାଜିତ 74 ରନ୍ କରି ଭାରତକୁ ବିଜୟ ଭେଟି ଦେଇଛନ୍ତି। Number 30, Legends League cricket, ହାରିଲେ ହରଭଜନ ସିଂ। ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଦ୍ୱିତୀୟ ମ୍ୟାଚ୍ରେ ହରଭଜନ ସିଂଙ୍କୁ ହରାଇଛନ୍ତି ଇରଫାନ ପଠାନ। ଲକ୍ଷ୍ନୌରେ ରବିବାର ରାତିରେ ଖେଳାଯାଇଥିବା ମ୍ୟାଚ୍ରେ ପଠାନଙ୍କ ଭିଲୱାରା କିଙ୍ଗସ୍ 2 ୱିକେଟରେ ଭଜିଙ୍କ ମନିପାଲ ଟାଇଗର୍ସକୁ ହରାଇ ଦେଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ମନିପାଲ ଟାଇଗର୍ସ ବର୍ଷା ଯୋଗୁଁ 17 ଓଭରରେ 6 ୱିକେଟ୍ ହରାଇ 136 ରନ୍ କରିଥିଲା। ବର୍ଷା ପରେ ମନିପାଲ ରାସ୍ତାରେ କଣ୍ଟା ସାଜିବାରୁ ଭିଲୱାରା କିଙ୍ଗସକୁ ଡିଏଲ୍ ମେଥଡ଼ ଦ୍ୱାରା 154 ରନ୍ର ଟାର୍ଗେଟ୍ ମିଳିଥିଲା। ଏହାକୁ ଦଳ 2 ବଲ୍ ପୂର୍ବରୁ 7 ୱିକେଟ୍ ହରାଇ ହାସଲ କରିନେଇଛି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।